ମହମ୍ମଦ ମୋକିମ,ଚିରଞ୍ଜୀବଙ୍କ ଉପରୁ ନିଲମ୍ବନ ହଟାଇଲା କଂଗ୍ରେସ। ପ୍ରେସମିଟ୍ କରି ପିସିସି ପ୍ରଭାରୀ ଅଜୟ କୁମାରଙ୍କ ସୂଚନା। ସେହିପରି ଦଳକୁ ଫେରିଲେ ବହିଷ୍କୃତ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସରଗରିଆ। ମୋକିମ କହିଲେ, କଂଗ୍ରେସ ସହିତ ଥିଲି, କଂଗ୍ରେସ ସହିତ ଅଛି, କଂଗ୍ରେସ ସହିତ ରହିବି। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ। ଏନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ଘର ଆଗରେ ଛାତ୍ର କଂଗ୍ରେସର ଜୋରଦାର ବିକ୍ଷୋଭ ସହ ଘରକୁ ଅଣ୍ଡା ଟମାଟୋ ମାଡ଼। ମନ୍ତ୍ରୀଙ୍କ ବହିଷ୍କାର ସହିତ ଘଟଣାର ନ୍ୟାୟିକ ତଦନ୍ତ ଦାବି। ରାଜଧାନୀ ଦିଲ୍ଲୀରେ ମହାଜାମ୍। ଦିଲ୍ଲୀ ଗୁରଗାଁଓରୁ ଏକ୍ସପ୍ରେସୱେରେ ପ୍ରବଳ ଟ୍ରାଫିକ୍ ଜାମ୍ରେ ଘଣ୍ଟା ଘଣ୍ଟା ଧରି ଫସି ରହିଲେ ଲୋକେ। ଗଣତନ୍ତ୍ର ଦିବସ ପରେଡ ଅଭ୍ୟାସ ପାଇଁ ଭାରୀଯାନ ପ୍ରବେଶ ଉପରେ କଟକଣା। ଆସନ୍ତାକାଲି ଯାଏଁ ଜାମ୍ କ୍ଲିୟର ହେବା ନେଇ ସନ୍ଦେହ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବ୍ୟବହାର ହେବ ଡ୍ରୋନ୍। ଡ୍ରୋନ୍ ସହାୟତାରେ ପଠାଯିବ ରକ୍ତ, ଔଷଧ ଓ ମେଡିକାଲ ଉପକରଣ। ଏଆଇଆଇଏମ୍ଏସ୍ରୁ ରକ୍ତ ନେଇ ଟାଙ୍ଗୀ ମେଡିକାଲ ଯାଇ ଫେରିଲା ଡ୍ରୋନ୍। ଏନେଇ ଭୁବନେଶ୍ୱର ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସଙ୍କ ସୂଚନା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମବାର୍ଷିକୀ ଅର୍ଥାତ୍ ଜାନୁଆରୀ 23କୁ ସମସ୍ତେ ବହୁ ଆଡମ୍ବରରେ ପାଳନ କରୁଥିବା ବେଳେ ଦିଲ୍ଲୀ ସମ୍ବିଧାନ ସଦନରେ ପାଳିତ ହେଲା ନେତାଜୀ ଜୟନ୍ତୀ। ନେତାଜୀ ସୁଭାଷ ଚନ୍ଦ୍ରଙ୍କ ଫଟୋରେ ପୁଷ୍ପାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଉରକେଲା ଝାଡ଼ଖଣ୍ଡ ସୀମାନ୍ତରୁ ବହୁ ଶୁଆ ଉଦ୍ଧାର। ବାହାର ରାଜ୍ୟକୁ ଚାଲାଣ ବେଳେ 80ରୁ ଅଧିକ ଶୁଆ ଉଦ୍ଧାର କଲା ବନ ବିଭାଗ। ଦୁଇ ଅଭିଯୁକ୍ତ ଗିରଫ, ଅନ୍ୟ ଦୁଇ ଅଭିଯୁକ୍ତ ଫେରାର। ମିଜୋରାମ ଏୟାରପୋର୍ଟ ନିକଟରେ ମିଆଁମାରର ସେନା ବିମାନ ଦୁର୍ଘଟଣାଗ୍ରସ୍ତ। 6 ଜଣ ଗୁରୁତର ଆହତଙ୍କୁ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ଅଯୋଧ୍ୟା ରାମ ମନ୍ଦିରରେ ଚାଲିଛି ସର୍ବସାଧାରଣ ଦର୍ଶନ। ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା। ସାରା ଦେଶରୁ ଛୁଟୁଛି ଭକ୍ତଙ୍କ ସୁଅ। ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ ପ୍ରଶାସନ।